କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କାନପୁର ଗାଁର ଏ ପୋଲଟିକୁ ନେଇ କିଛିଦିନ ତଳେ ଖୁବ୍ ଚର୍ଚ୍ଚା ହୋଇଥିଲା। ଏତେ ବଡ଼ ପୋଲ ଦେଖି ଆପଣ ଭାବୁଥିବେ ଏହାକୁ ସରକାର ବାହାଦୁର ତିଆରି କରିଥିବେ। ହେଲେ ନା ଦର୍ଶକ ବନ୍ଧୁ, ପାଖାପାଖି 4-5ଟି ଗାଁର ସୁବିଧା ପାଇଁ ଏ ପୋଲଟିକୁ ନିଜ ପେନ୍ସନ୍ ଟଙ୍କାରେ ତିଆରି କରିଥିଲେ କାନପୁର ଗାଁର ଅବସରପ୍ରାପ୍ତ ପ୍ରାଣୀ ନିରୀକ୍ଷକ ଗଙ୍ଗାଧର ରାଉତ। ଖର୍ଚ୍ଚ ପରିମାଣ ଥିଲା 18 ଲକ୍ଷ ଟଙ୍କା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗଙ୍ଗାଧର ତାଙ୍କର ଏ ଟଙ୍କା ରଖିଥିଲେ ଏକ କାର୍ କିଣିବାକୁ, କିନ୍ତୁ ଗାଁ ଲୋକଙ୍କ ଅସୁବିଧା ସେ ଦେଖିପାରିଲେ ନାହିଁ। ତେଣୁ ସେଇ ଟଙ୍କାରେ ସେ ପୋଲଟିକୁ ତିଆରି କରିଥିଲେ ଆଉ ନାଁ ଦେଇଥିଲେ ମଉସା ପୁତୁରା ସେତୁ।
ଏ କାନପୁର ଗାଁ, ସାଧାରଣତଃ ସୋସୋ ପଞ୍ଚାୟତର କାନପୁର ଗାଁ ଗୋଟେ ପୋଲ ନିର୍ମାଣ, ସାଳନ୍ଦୀ ନଦୀ ଭିତରେ ଗୋଟେ ପୋଲ ନିର୍ମାଣ କରିବା ନିହାତି ଆବଶ୍ୟକ ଥିଲା। ବହୁ ଆମର ବୁଢ଼ା ବାପାଙ୍କ ସମୟରୁ ଆମେ ଦେଖି ଆସୁଛୁ, ଗୋଟେ ବାଉଁଶ ପୋଲ କରନ୍ତି, କିଏ ଭେଳା ବାସିକି ଯାଏ, ବହୁତ ଦୁର୍ଘଟଣା ବି ଘଟିଛି। ସେପଟେ ଦନେଇପୁର ଗୋଟେ ପଢ଼ିଆପଲ୍ଲୀ ପଞ୍ଚାୟତ ଅଛି, ସେ ଆଦିବାସୀ ଗାଁର ଲୋକମାନେ ଏପଟେ କର୍ମସଂସ୍ଥାନ ପାଇଁ ଆସନ୍ତି, କିନ୍ତୁ ସେମାନଙ୍କର ପିଲା ଛୁଆ ପାଠ ପଢ଼ିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଯାହା ହଉ, ଏ ମହାମାନ୍ୟ ଗଙ୍ଗାଧର ରାଉତ ତାଙ୍କର ସୀମିତ ଦରମା ପଇସାରେ ଯେଉଁ ଧର୍ମ କାର୍ଯ୍ୟ କଲେ, ପୋଲଟି ନିର୍ମାଣ କଲେ, ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।
ଗତବର୍ଷ ମେ ମାସରେ ଏହି ମଉସା ପୁତୁରା ସେତୁକୁ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିଥିଲେ ଗଙ୍ଗାଧର। କିନ୍ତୁ ଆପ୍ରୋଚ୍ ରୋଡ ବା ସଂଯୋଗ ରାସ୍ତା ନଥିବାରୁ ଏହା ବ୍ୟବହାର ନ ହୋଇ ବର୍ଷାଧିକ କାଳ ଏମିତି ପଡ଼ି ରହିଲା। ଏଥିପାଇଁ ମଧ୍ୟ ଗାଁ ଲୋକ ସମସ୍ତଙ୍କୁ କହିଲେ, କିନ୍ତୁ କେହି ଶୁଣିଲେ ନାହିଁ। ତେଣୁ ଏହାକୁ ନେଇ ପୁଣି ଗଙ୍ଗାଧର ବାବୁ ଉଦ୍ୟମ ଆରମ୍ଭ କଲେ। ଏଥର ପରିବାର ଲୋକଙ୍କ ସହଯୋଗରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରି 150 ମିଟର ଲମ୍ବ ଓ 14 ଫୁଟ ଓସାରର ଏହି ସଂଯୋଗୀକରଣ ରାସ୍ତା ସେ ନିର୍ମାଣ କରିଛନ୍ତି। ଏପରିକି ସେ ପୁରସ୍କାର ଭାବରେ ପାଇଥିବା 1 ଲକ୍ଷ ଟଙ୍କାକୁ ମଧ୍ୟ ଏଥିରେ ଖର୍ଚ୍ଚ କରିଦେଲେ।
3 ବର୍ଷ ସ୍ୱପ୍ନ ମୋର ଆସନ୍ତାକାଲି ପୂରଣ ହେବାକୁ ଯାଉଛି। ମୁଁ 3 ବର୍ଷ ତଳେ ଯେଉଁ ପୋଲଟା କରିଥିଲି, ତାର କନେକ୍ଟିଂ ରୋଡ଼ ନଥିଲା। କନେକ୍ଟିଂ ରୋଡ଼ ପାଇଁ ମୁଁ ଯେତେ ସରକାରଙ୍କୁ, ଆମ ଗାଁ ଗ୍ରାମବାସୀମାନେ ସରକାରକୁ ଆଉ ଅଫିସରଙ୍କୁ କହିଲେ ସୁଦ୍ଧା ସେମାନେ ଆସିକି ଦେଖିଦେଇ କହିଲେ ଏଠି କୌଣସି ଉପରେ କନେକ୍ଟିଂ ରୋଡ଼ ହେଇପାରିବ ନାହିଁ। ତେଣୁ ମୁଁ ମୋ ନିଜ ବୁଦ୍ଧି ବଳରେ କେମିତି କନେକ୍ଟିଂ ରାସ୍ତା ହେବ ତାକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ୟାକୁ 150 ମିଟର ଲମ୍ବ, 14 ଫୁଟ ଓସାର, କାଲି ଆମର କଂକ୍ରିଟ୍ କମ୍ପ୍ଲିଟ୍ ହେଇଯିବ। ଏସବୁ ମୋ ପାଖରେ ଅର୍ଥ ନଥିଲା। ମୋର ପୁଅ, ଝିଅ, ନାତି ନାତୁଣୀମାନେ ମୋତେ ସାହାଯ୍ୟ କଲେ। ପୁଅ ବୋହୂ ସେ ନାତି ସାହାଯ୍ୟ କଲେ। ଆଉ ବାକି ଯାହା କିଛି ପଇସା ଦେଇକି ମୁଁ ଆକୁ ସମାପ୍ତ କରିବି ଆସନ୍ତାକାଲି। ମୋ ମନ ଭାରି ପ୍ରଫୁଲ୍ଲିତ ଅଛି। ଏହା ଫଳରେ ଗ୍ରାମବାସୀମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ।
ସାଳନ୍ଦୀ ନଦୀ ଉପରେ ଗଙ୍ଗାଧର ବାବୁ ତିଆରି କରିଥିବା ଏ ପୋଲଟିକୁ ଅନେଇ ବସିଥିଲେ କାନପୁର, ମର୍ଚାଇପଦା, ସୋସୋ, ନିଉଦାନୀ ଏବଂ ଦନେଇପୁର ପ୍ରଭୃତି କିଛି ଗାଁର ଲୋକ। ନଦୀ ଆରପଟେ ଥିବା ଜମି ବାଡ଼ି ଓ ବଜାର ଯିବାକୁ ଅସୁବିଧା ହେଉଥିଲା। ସେଥିପାଇଁ 2018 ମସିହା ମାର୍ଚ୍ଚ ମାସରେ ନିଜ ହାତରୁ 18,10,000 ଟଙ୍କା ଖର୍ଚ୍ଚ କରି 210 ଫୁଟ ଲମ୍ବ ଏବଂ 10 ଫୁଟ ଓସାରର ଏହି ପୋଲ ତିଆରି କରିଥିଲେ ଗଙ୍ଗାଧର।
ସାଳନ୍ଦୀ ନଦୀ ଥିଲା ଆମ ପଞ୍ଚାୟତ ପାଇଁ ଦୁଃଖ, ଆମ ଗାଁ ପାଇଁ ଦୁଃଖ, କାରଣ ଆମେ ଯାଇପାରୁନଥିଲୁ। ନଦୀ ବଢ଼ିଗଲା ପରେ ଆମେ ଯାଇପାରୁନି, ଯିବା ଆସିବା କରିପାରୁନି, ବହୁତ ଦୁର୍ଘଟଣା ଘଟେ। ଆଉ ତେଣୁକରି ଗଙ୍ଗାଦାଙ୍କ ଉଦ୍ୟମରେ ପୋଲଟି ନିର୍ମାଣ ହୋଇସାରିଛି। ଏବେ କନେକ୍ଟିଂ ରୋଡ଼ ତିଆରି ହେଉଛି, ଯାହାକି କଂକ୍ରିଟ୍ ହୋଇଯିବ। ଆମେ ବହୁତ ଖୁସି। ଆମ ଜମି ବାଡ଼ି ଯିବାକୁ ବାପା, ବୁଢ଼ା ବାପା ମାନେ ବହୁତ ଅସୁବିଧା ହେଉଥିଲେ। ଆମେ ଏବେ ଖୁସି ଅଛୁ ଯେ ଆମେ ଯାଇପାରୁଛୁ ସୁବିଧାରେ। ପୋଲଟି ହେଇସାରିବା ପରେ ଏବେ କନେକ୍ଟିଂ ରୋଡ଼ ହେଇଗଲେ କଂକ୍ରିଟ୍ ହେଇଯିବ, ତେଣୁକରି ଆମେ ଯିବା ଆସିବା କରିପାରୁ। ସରକାର ତ କୌଣସି କଥା ଶୁଣିଲେନି। ଆମେ ଗ୍ରାମବାସୀମାନେ ଯାଇଥିଲୁ ସରକାରଙ୍କ ପାଖକୁ ଦେଖା କରିବାକୁ, ସେ ଶୁଣିଲେନି। ଗଙ୍ଗାଧର ପେନସନ୍ ପଇସାରେ କରୁଛନ୍ତି, ତେଣୁକରି ଆମେମାନେ ବହୁତ ଖୁସି।
ସାଧାରଣତଃ ପୋଲଟି ନିର୍ମାଣ ସରିଲା ପରେ ଗୋଟିଏ କନେକ୍ଟିଂ ରୋଡ଼ ପାଇଁ ଆବଶ୍ୟକତା ନିହାତି ଥିଲା। ପ୍ରଶାସନକୁ, ରାଜନୈତିକ ନେତାଙ୍କୁ ବହୁତ ବିନମ୍ର ଅନୁରୋଧ ଆମେ କଲୁ, କିନ୍ତୁ ସେ କୌଣସି ପ୍ରକାର କର୍ଣ୍ଣପାତ କଲେନି। କହିଲେ ଏଠି ରାସ୍ତା ହେଇପାରିବ ନାହିଁ। ସେଇ ଗଙ୍ଗାଧର ରାଉତ ବର୍ତ୍ତମାନ 150 ମିଟର 14 ଫୁଟ ଓସାରରେ ଗୋଟେ କଂକ୍ରିଟ ରୋଡ଼ ନିର୍ମାଣ କରୁଛନ୍ତି। କାମ ଚାଲୁଅଛି ବର୍ତ୍ତମାନ ପାଇଁ। ତା ପ୍ରାୟ ଆଉ 2 ଦିନ ଭିତରେ ତାହା କାମର ସମାପ୍ତି ଘଟିବ। ତାଙ୍କୁ ବିଶେଷ ବିଶେଷ ଆମେ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର ସ୍ୱାର୍ଥପର ଦୁନିଆରେ ଯେତେବେଳେ ସମସ୍ତେ ଅନ୍ୟର ଧନ ସମ୍ପତ୍ତି ମାଡ଼ି ବସୁଛନ୍ତି ଆଉ ସରକାରୀ ଧନ ହଡ଼ପ କରିବାକୁ ଅନେଇ ବସିଛନ୍ତି, ସେତେବେଳେ ଗଙ୍ଗାଧରଙ୍କ ଭଳି ନିସ୍ୱାର୍ଥପର ମଣିଷ ଆପଣ ପ୍ରାୟ ଦେଖିନଥିବେ। ନିଜ ଗାଁ ଲୋକଙ୍କ ସ୍ୱାର୍ଥକୁ ସେ ନିଜର ବୋଲି ଭାବିଲେ ଆଉ କାର୍ ନ କିଣି ବରଂ ନିଜ ପେନ୍ସନ୍ ଟଙ୍କାରେ ପୋଲଟିଏ ତିଆରି କରିଦେଲେ। ଏହି ମହତ୍ କାମ ପାଇଁ ତାଙ୍କୁ ଏ ଅଞ୍ଚଳରେ ଲୋକମାନେ କୁହନ୍ତି କାନପୁରର ଗୋପବନ୍ଧୁ। ଏହି ମହାନତା ପାଇଁ ଗଙ୍ଗାଧର ବାବୁଙ୍କୁ ଆମେ 100 ପ୍ରଣାମ ଜଣାଉଛୁ। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।